ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଆମେ ବି ଭଲ ଅଛୁ। ସମସ୍ତେ ବହୁତ ବଢ଼ିଆ ସେ ଥାଉନ୍। ଭଗବାନ ସମସ୍ତଙ୍କର ଇଚ୍ଛା ସବୁ ଜିନିଷଟା ପୂରଣ କରୁନ୍। ଆଉ ଆଜି ମୁଇଁ ବହୁତ ଖୁସ୍ ଅଛେ। ଯେଦିନ ଭଏସ୍ ଓଭର୍ ଦଉଛେଁ ବୋଲୁନ୍ ତ, ସେଦିନ ବହୁତ ଖୁସ୍ ଅଛେ। କେଁଥିଲାଗି ଅଛେ, କାଣା ଯେ ଭିଡ଼ିଓ ସେତେବେଳକେ ଦେଖିବେ ବୋଲେ ଆପଣମାନେ ଜାନିପାରବେ। ତ ଏଇଟା ଦେଖୁନ୍, ମୁଇଁ ପୁରା ସକାଳୁ ସକାଳୁ ଉଠିକରି ଖୁଇନା ମାଜି ଦେଇଦେଲିନ, ଆଉ ଏଇଟା ମୁହଁ ଟିକେ ଧୋଇଲି, ଆଉ ତାପରେ ଏଇଟା ଫେର୍ ଖୁରିନା ମାନେ ସବୁକେ ରଖି ଦଉଛେଁ। ତ ଏନ୍ତା ତ ସବୁଙ୍କର ଡ୍ୟୁଟିଟା ଷ୍ଟାର୍ଟ ହେଇଯାଏସି ସକାଳୁ ଉଠିଲେ କି ଆମ ଲେଡ଼ିଜ୍ମାନଙ୍କର କାମ ଏ। ଆଉ ଉଠବାଟା ମୁଇଁ ସକାଳୁ କେତେ 5, 4:30 ହେନ୍ତା ବଜେନୁ ମୁଇଁ ଉଠି ଯାଏସି ବୋଲୁନ୍ ତ। ବାକି ମୋର୍ କାଣା କି ଉଠୁନ୍ ସାର୍ ଫାଷ୍ଟ ମୁଇଁ ୟୁଟ୍ୟୁବ୍କେ ଟିକେ ଦେଖ୍ସି, ଆଉ କିଏ କିଏ କେନ୍ତା କେନ୍ତା ଭିଡ଼ିଓ ମାନେ ଛାଡ଼ିଛନ୍ ସମସ୍ତଙ୍କର ଟିକେ ଟିକେ ଦେଖ୍ସି। ମୋତେ କିଏ ମେସେଜ୍ କଲେ, କିଏ କାଣା କଲେ, ସବୁ ମୁଇଁ ଜିନିଷ୍ ଦେଖ୍ସି। ତ ହେନ୍ତା ଦେଖ୍ସି ବେଲେ ଅଧା ଘଣ୍ଟା ଉପରେ ମୋର୍ ଟାଇମ୍ ସେତିନ୍ ପଲେଇ ଯାଏସି। ଆଉ ତାପରେ 6 ବାଜବାକେ 20 ମିନିଟ୍ 25 ମିନିଟ୍ ଥିବା କି 5:30 ବି ହଉନ୍ ବୋଲୁନ୍ ତ, ତାପରେ ଉଠିକରି କାମ୍ ଧାମ୍ ମୋର୍ କରି ବସ୍ସି। ତ ମୁଇଁ ସବୁ ବାସି କାମ୍ ସାରି ଦେଇଥିଲି ନ। ତ ଏଇଟା ଫେର୍ ମୁଇଁ ନାସ୍ତା ଏଇଟା ବନାବାର୍କେ ରେଡ଼ି କରୁଛେଁ। ଆଉ ଆଜକା ବନାମି ଚକେଲ୍। ତ ଆଜ୍ଞା ମୋତେ ଆର ଦିନ କହିଥିଲେ ଯେ କାଣା କି ବିରି ଆଉ ଏଇଟା ଚାଉଲ ବୁତରା ପୂଜା ଯେ ଏଇଟା କାଣା କି ବି ଆର ଦିନ ଚକେଲ କରବୁ ବୋଲିକରି କହିଥିଲେ। ବାକି ମୁଇଁ ନେ ସୋର୍ କରି ବେଲେ ଉଠଲି କି ଫାଷ୍ଟ ସୋର୍ କଲି ଯେ ବା ମୁଇଁ ବିରି ଆଉ ଚାଉଲ ତ ନାଇଁ ବୁତରାଲି ବୋଲି ବୁତରେଇ ଦେଲି। ଆଉ ତାପରେ ଫେର୍ ଖଟକେ ଯାଇକରି ଫେର୍ ମୁଇଁ ମୋବାଇଲ୍ ଦେଖା ଦୁଖି ଏନ୍ତା କାମ ମାନେ ଫେର୍ କରି ବସଲି। ଆଉ ଫେର୍ ଏଇଟା ସବୁ କାମ ଧାମ ସାରିଲିକି ଫେର୍ ପିସାମି ଇହାଦେ। ଆଉ ଚକେଲ ଟିକେ ଖାଇଲେ ଭଲ୍ ଲାଗ୍ସି। ଚକେଲ ହଉ କି ଜାଣା ବି ହଉ, ଘରର୍ ଜିନିଷ୍ ଟିକେ ଖାଇଲେ ଭଲ୍ ଲାଗ୍ସି। ଆଉ ମୋତେ ତ ଚକେଲ ଫକେଲ ଏନ୍ତାଟା ଭଲ୍ ଲାଗ୍ସି। ଆଉ ସେ ସିମେଇ ଟିକେ ପସନ୍ଦ ନାଇଁ ଲାଗେ ବୋଲୁନ୍ ତ। ଆଉ ସିମେଇ ଟିକେ ଯେନ୍ତା କରିଲେ ଗୋଟେ ଅଲଗା ଲାଗ୍ସି। ହଁ, ସିମେଇର ଉପମା ଦେବେ ବୋଲେ ପଛରେ ମୁଇଁ ଖେଇଦେମି। ଆରୁ ଇ ସିମେଇ ସାଧାଟା ନାଇଁ ଖାଏ କି ଅଟା ଯେନ୍ ଭାଜି ଦେସନ୍ ହେନ୍ତାଟା ନାଇଁ ଖାଏ। ଅଟା ଚକେଲ ପଛରେ ଖାଏମି, ଅଟାର ସେ ଜିନିଷଟା ନାଇଁ ଖାଏ। ତ ଏଇଟା ଦେଖୁନ୍, ମୁଇଁ ସବୁ ଏଇଟା କରିଦେଲିନ, ସବୁ ପିସେଇଦେଲି। ଆଉ ଏଇଟା ଫେର୍ ଚିନି ନୁନ୍ ଦେଇକରି ପିସେଇଦେମି, ଆଉ ଚଟନି ବି କରିଦେମି ବୋଲୁଛେଁ ପାରିକେ। ଆଉ କହେମି କି ମୁଇଁ ଏଇଟା ଏନ୍ତା ହିଁ ହଉଛେ ମୋରଟା। କେତେ ଦିନ, 5 ଦିନ 6 ଦିନ ହେଇଗଲାନ ପୋଜି ତାର ଆଗରୁ। କେଁ ହେଲେ କି ଦିଶାର ଏକ୍ଜାମ୍ ଦେଇଯାଉଛେ ସକାଳୁ ସେ 8 ବଜେନୁ ବୋଲେ ହେଥିର୍ଲାଗି ବୋଲିକରି ମୁଇଁ ଫାଷ୍ଟ ତାର୍ ତାହାକେ ପୁରା ରେଡ଼ି କରୁଛେଁ, ତାହାକେ ସ୍କୁଲ ପଠଉଛେଁ। ଇ ସବୁ ଜିନିଷ୍ ମାନେ ମୁଇଁ କରିସାରିଲେ ଯାଇକିରି ହିଁ ମୋର୍ ଗଧା ଫଧାଟା କରୁଛେଁ। ତ ଏଟା ମୁଇଁ ସବୁ ବିନା ଗାଧି କରି କରୁଛେଁ, ନାଇଁ ତ 10 ବଜେ ଯେନ୍ତା ଆମେ ପଢ଼ି ଯାଏସି ସେତେବେଳକେ ମୁଇଁ ସବୁ କାମ୍ ଇ କାଣା ଗାଧି ଫାଧି ଦେସି, ଆଉ ତାପରେ ନାସ୍ତା ଫାସ୍ତା ଜାଣା ବନାବାର୍ କଥା ବନାସି ବୋଲୁନ୍ ତ। ଆଉ ଟିକେ ବିନା ଗାଧି କରି ଭଲ୍ ନାଇଁ ଲାଗେ ଯେନ୍ ଜିନିଷ୍ ହେଲେ କଲେ ବିଲ। ବାକି କାଁ କରବ, କରବାର୍କେ ତ ପଡ଼ବା, ସବୁ ଜିନିଷ୍ ତ ଛୁଆ ପିଲା ଲାଗି ଏ। ତ ଏନ୍ତା ବାକି ମୁଇଁ ପଛେ ହିଁ ଖାନା ପିନାଟା କର୍ସି, ପହେଲା ଦିଶାର୍ ଲାଗି ଆଉ ଆଜ୍ଞାକର୍ ଲାଗି ଯେନ୍ ଜିନିଷ୍ ହେଲେ ବିଲ କରିଦଉଛେଁ। ଆଉ ବିନା ଗାଧି କରି ତ ସବୁ ଜିନିଷ୍ କରୁଛେଁ, ବାକି ଖାନା ପିନା ମୁଇଁ ନାଇଁ କରେ। ଟିକେ ଭଲ୍ ନାଇଁ ଲାଗେ ନା ଗାଧି କରି ସବୁ ଜିନିଷ୍ ଖାନା ପିନା କଲା ବେଲେ। ପୂଜା ପାଠ ଟିକେ ବି କରବାର୍ କଥା। ଜୀବନରେ ଆସିଛୁ ତ ଯେହେତୁ ମହାପ୍ରଭୁ ଭଗବାନକେ ବି ଟିକେ ଡାକବାର୍ କଥା। ତ ହେଥିର୍ଲାଗି ମୁଇଁ ଭାବସିଁ ପହେଲା ପୂଜା ପାଠ କରି କରି ଗାଧି ଫାଧି ଦଉଁ, ଆଉ ତାପରେ ଇ ଗାଧି ଫାଧି କରି ପୂଜା ପାଠ କରିଦଉଁ, ତାପରେ ଯାଇକିରି ଆମେ ଖାନା ପିନା କର୍ମି ବୋଲସି ଆଉ ହେନ୍ତା କର୍ସି। ତ ଏଇଟା ଦେଖୁନ୍, ମୁଇଁ କରିଦଉଛେଁ ଚକେଲ୍, ଆଉ ଗୁଟେ ଦୁଇଟା କରି ବି ଦେଲିନ। ଆଉ ଏନ୍ତା କରି କରି ମୁଇଁ ଚକେଲ୍ କର୍ସି। ଆଉ ଯେନ୍ ଗିନା ଦେଇକରି ନାଇଁ କରସନ୍ କେ, ମୁଇଁ ହେନ୍ତାଟା ନାଇଁ ଜାନେ, ପୁରା ଲଟକି ଆଏସି ଇଥିନ୍। ତ ଯେତେ ବି ଯେନ୍ତା ଜାନିଛେଁ ଜାନିଛେଁ, ବିହା ପରେ ହିଁ ଜାନିଛେଁ। ତ ହେନ୍ତା ହିଁ କରି କଲି। ଆଉ ଦିଶା ଯାଉଛେ ଏକ୍ଜାମ୍ ଦେଇ, ତ ଦିଶାଟା ମୋତେ ଜୁହାର କଲା। ଆଉ ସବୁଦିନ ତ ପ୍ରଣାମ କରି କରି ଘରୁ ହିଁ ଯାଏସି। ଆଉ ଏକ୍ଜାମ୍ ବୋଲିକରି କାଣା ତାଟା 12 ମାସିଏ। ତ ଏଇଟା ଦେଖୁନ୍, ଚପଲ ପିନ୍ଧିକରି ଆଜିକା ଯାଉଛେ। ଆଉ କାଣା କି ଇ ଚପଲ ନାଇଁ ପିନ୍ଧେ ବୋଲିକରି କହୁଥିଲା, ମୁଇଁ କହିଲି ମଇଲା ହେଇଛେ ବୋଲୁଥିଲା ବୋଲେ ମଇଲା ନାଇଁ ହେଇ, ତୁଇ ପିନ୍ଧିଦେ ବୋଇଲି। ଆଉ ଏଇଟା ତ ଏକ୍ଜାମ୍ ଟାଇମ୍ରେ କେତେ ବୁଟ୍ ସକ୍ସ ଏନ୍ତା ପିନ୍ଧୁଥିବା। ଆଉ ତ ପୁରା ସେ ଯେନ୍ ଗାଡ଼ି ଆସୁଛେ, ଗାଡ଼ି ଲାଗୁଛେ ଯେ ନାଇଁ କହୁନ ଫ୍ରେଣ୍ଡସ୍, ପୁରା 6:30ନୁ ଆମର୍ ଗାଁକେ ଲାଗୁଛେ ବେଲେ ଦିଶା ଯେତେବେଲକେ ଶୁଇକରି ଉଠ୍ସି ସେତେବେଲକେ ଗାଡ଼ି ଲାଗୁଛେ ବୋଲେ ଭାବି ଦେଖୁନ୍, ଯଦି ଗାଡ଼ି ଦିନ ଯାଉଥିବା ବେଲେ ଦିଶା କିଏନୁ ପାରତା ଯେ, ବିଲକୁଲ ବି ନାଇଁ ପାରତା। ତ ଭଲ୍ ମୁଇଁ ଭାବଲି ଭଲେ ଦିଶାକେ ମୁଇଁ ଗାଡ଼ି ଥି ନାଇଁ ଦେବା, ନାଇଁ ତ କେତେବେଲୁ ଉଠତା ସେ ଛୁଆ, ପୁରା ହଇରାଣ, କିଛି ନାଇଁ ପଢ଼ିକରି ଯାଏତା ବୋଲିକରି। ତ ଏଇଟା ଦିଶା ପଲାଲା ଆଉ ମୁଇଁ ଭାବଲି ଫେର୍ କେଁ ଏଇଟା କାଣା କି ମାଖନ୍ ଶାଗ୍ ସେ ମୋର୍ ଜେଠେନ୍ ଘରେ ମାଖନ୍ ଯୋଗେଇଥିଲେ ବେଲେ ସେ ମାଖନ୍କେ ଶାଗ୍ ଯୁଡ଼େ ମୁଇଁ ତୁଲସି। ଆଜି ମାଖନ୍ ଶାଗ୍ ରାନ୍ଧମି। ଆଉ କହେମି କେଁ, ଏନ୍ତା ଜିନିଷ୍ ମାନେ ଗୁଟେ ଗୁଟେ ଖାଇଥିବାର୍ କଥା ଯେ ଯେତେବେଲକେ ବେଲ ଇ ଜିନିଷ୍ ମାନେ ନାଇଁ ମିଲେ କି ହେତେବେଲକେ।
ପୁରା ପସ୍ତାବାର୍କେ ପଡ଼୍ସି ଯେ ମାଖନ୍ ଶାଗ୍ କିଏ ଯୁଡ଼େ ଦେତା ବେଲେ ରାନ୍ଧିକା କେନୁ ପାଏତିକା, କିଏ ତ ମିଲେନି କାହାନୁ। ବାକି ନୁରି ନୁରି କରି ମରିଯିବ, ପୁରା ଝୁରି ଝୁରି କରି ମରିଯିବ। ଏନ୍ତା ଜିନିଷ୍ ଗୁଟେ ଗୁଟେ ଟାଉନ୍ ଜାଗା ହେଲେ ଘିନି କରି ଖାଏବ, ବାକି ଗାଁ ଗହଲି ଦିନ ବିଲକୁଲ ବି ନାଇଁ ମିଲେ। ତ ଏଟା ମୁଇଁ ଗାଧି ଫାଧି ଦେଲିନ ଦେଖୁନ୍, ଆଉ ଫିର୍ ଏଇଟା ମୋର୍ ଲାଗି ଚକେଲ୍ କରିଦଉଛେଁ। ଆଉ ଏଇଟା ମୁଇଁ କାଣା ଗୁଟେ ଖଇ ଖୁଆ କରି କରୁଥିଲି। ଆଉ ଏନ୍ତା ତ ଚାଲିଛେ ଡେଲି ରୁଟିନ୍, ଆଉ କାଣା କହେମି? ସବୁବେଲେ ବକର୍ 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 ହଉଛୁ ନ ଭିଡ଼ିଓରେ। ଦୁଃଖ ସୁଖ ଭଲ୍ ମନ୍ଦ ସବୁ କିଛି ଆପଣମାନଙ୍କର୍ ସାଙ୍ଗେ ସେୟାର କରୁଛୁଁ। ଆଉ ବ୍ଲଗିଂରେ ଗୁଟେ ଏନ୍ତା ଯେ ପଇସା କମାଅ କି ନାଇଁ କମାଅ, ଲେକିନ୍ ମାଇଣ୍ଡଟା ଫ୍ରେଶ୍ ଥିସି। ଯେ ମୁଇଁ ଇହାଦେ ଦେଖୁନ୍, ମୁଇଁ ଦିନେ ଏନ୍ତା ଗୁଟେ ଟାଇମ୍ ଥିଲା ଯେଟା ଗୁଟେ ପୁରା ରଞ୍ଜାଲ ବାଗି ଲାଗୁଥିଲା। ପୁରା ରିଏଲ୍ କଥା ଯଦି ମୁଇଁ କହେମି ବେଲେ ଆପଣମାନଙ୍କୁ, ମତେ ଏନ୍ତା ଲାଗେ ନାଇଁ କେତେ ପରିଶ୍ରମ କରବାର୍କେ ପଡ଼୍ସି ବୋଲିକରି। ବାକି ଇହାଦେ ମତେ ପରିଶ୍ରମ ବାଗି ବିଲକୁଲ ବି ନାଇଁ ଲାଗ୍ବାର୍, କାହିଁକି ଭିଡ଼ିଓ ଷ୍ଟାର୍ଟ କର, ଏଡ଼ିଟିଂ କର, ଆଉ ନିଜର ମନର କଥା ଜାଣା ବି ଥାଉ, ଘରେ ଜାଣା ବି କରୁଛୁଁ, ସେ ଜିନିଷ୍ ସବୁ କିଛିକେ ସେୟାର କର। ପହଲା ପହଲା ଟିକେ କଡ଼ା ହେସି ୟୁଟ୍ୟୁବ୍କେ ଆସବାର୍କେ, କହେବାର୍କେ ଡର୍ ଲାଗ୍ସି ସବୁ ଜିନିଷ୍। ବାକି ଇହାଦେ ଏନ୍ତା ହେଇଗଲାନ ଯେ କିନି ଲାଗ୍ସି ଯେ କିନି ପୁରା ନିଜର ଘରର ଲୋକର୍ ସାଙ୍ଗେ କାହାର ସାଙ୍ଗେ ଗୋଟେ କଥା ଲାଗୁଛେଁ ବାଗି ଲାଗ୍ସି। ମୁଇଁ ଯେନ୍ତା ମତେ ତ ସମସ୍ତେ ଯେନ୍ମାନେ ମୋର୍ ସାଙ୍ଗେ କଥା ଲାଗିଛନ୍, ସେମାନେ ଜାନିପାରୁଥିବେ ଯେ ମୁଇଁ ପୁରା ୟୁଟ୍ୟୁବ୍ରେ ଯେନ୍ତା କଥା କହେସି, ମୁଇଁ ସେମାନଙ୍କର୍ ସାଙ୍ଗେ ବି ହେନ୍ତା କଥା ଲାଗ୍ସି। ତ ହେନ୍ତା ମତେ ମୁଇଁ ହେଟା ଭାବିକରି ୟୁଟ୍ୟୁବ୍କେ ଆସିଛେଁ, ପଇସା ପତରର ଧନ୍ଦା ନାଇଁ ପଡ଼ବାର୍ ନୂଆରୁ ମୁଇଁ। ତ ଏଇଟା ଦେଖୁନ୍, ମୁଇଁ ମାଖନ୍ ଶାଗ୍କେ ବାଛିଦେଲି ଆଉ ଦୁଇଟା। ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ମୋର୍ ହେଇଗଲାନ ମାଖନ୍ ଶାଗ୍। ଆଉ ମୁଇଁ ଏଥିନ୍ କାଣା କି ବାଦାମ ନାଇଁ ଲଗେଇନ, ମୁଗଫଲି। ତ ଏଇଟା ଖାଲି ସାଧା ଏନ୍ତା କରି କଡି, ହେଣ୍ଡୁଆ, ଲେସୁନ୍, ଶୁଖା ମିର୍ଚା, ମାଖନ୍ ଦେଇକରି ରାନ୍ଧି ଦେଇଛେ ମାଖନ୍ ଶାଗ୍କେ। ଆଉ ଇଆଡ଼େ ମୁଇଁ ବସେଇଛେଁ, ଏଇଟା ବସେଇଛେଁ ବୋଲଛେଁ, ହେଲାନ ମୋର୍ ଖଟା ତୁନ୍। ଆଉ ଦିଶା ଯାଇଛେ ଗାଧି, ତ ମୁଇଁ ଜଲ୍ଦି ଜଲ୍ଦି ରାନ୍ଧି ଦେସି ବୋଲଛେଁ। ଆଉ ଦିଶା ଲାଗି ତ ସବୁ କିଛି ଜଲ୍ଦି ଜଲ୍ଦି କରବାର୍କେ ପଡ଼ୁଛେ। ତ ଆଜିକା ମୁଇଁ ଏତ୍କି ନ ହିଁ ରାନ୍ଧିଛେ, ବେଶୀ କିଛି ରାନ୍ଧିଲେ ଟାଇମ୍ ଲସ୍ ହେବା। ତ ଉଠଲି କି ଫାଷ୍ଟ ମୁଇଁ ତାହାକେ, ସେ ଆସ୍ଲା କି ଫାଷ୍ଟ ତାହାକେ ପଢ଼ାଲି ଆଉ ପଛେ ରାନ୍ଧବାର୍ ବାଢ଼ବାର୍ଟା ଷ୍ଟାର୍ଟ କଲି ବୋଲିକରି। ଇହାଦେ ଟାଇମ୍ ହେଇଗଲାନ, 1 ହେଲାନ, ଆଉ ଦୁଇଟା ନ ତୁ ରାନ୍ଧିଛେଁ। ଦେଖୁନ୍, ଆଜ୍ଞା ଆସିଲେ କାଣା କହିବେ ଯେ କିଏ ଜାନେ, ବାକି ସେ ତ ନାଇଁ ବାହାନନ୍ ଯାଏ ତୁ ରାନ୍ଧଲେ ବିଲ, ତଥାପି ବୋଲେ କହେବେ ହେନ୍ତା ତୁ ରାନ୍ଧିଛୁ ବୋଲିକରି। ବାକି ମାଖନ୍ ଶାଗ୍ ଦେଖିଲେ ସେ ଭଲ୍ ବଲବେ ଯେ ଏଦିନ ବାଦାମ ନାଇଁ ମିଶେଇ ଫେର୍ ଭଲ୍ ନି ବୋଲନ୍, ହେଥିଲାଗି ବୋଲିକରି ଟିକେ ଫେର୍ ଡର୍ ଲାଗୁଛେ, ବାଦାମ ନାଇଁ ମିଶାଲୁ କେ ହେଲା ବୋଲିକରି ଫେର୍ କହେବେ। ତ ଇହାଦେ ଫେର୍ ହରବରି ଥିଲା ମୋର୍ ବାଦାମ ଫୁଟାବାର୍କେ, ତ ହେଥିଲାଗି ବୋଲିକରି ନାଇଁ ମିଶାଲିନ। ତ ଚାଲୁନ୍ ଫେର୍ ଆମେ ଖାଏସୁଁ। ଆସିଲେ ଖାଲି ଟିଟି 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 କରିଥସନ୍। କାକଣା ଆନି ଦେଇଛନ୍, ଦେଖମା ଆମର୍ ଲାଗି ଆଜକା। କାଣା ଆନିଛନ୍ ଆଜ୍ଞା? ମୁଇଁ ଆଜ୍ଞା ଆଜ୍ଞା କହେସି ଯେ ସମସ୍ତେ ବୋଲସନ୍ ମାଷ୍ଟର ହେଇଛନ୍ କେଁ ଆଜ୍ଞା ବୋଲସନ୍। ଲେକ୍ଚର। क्या क्या ଲାଇ ହି? ଇ ପାପଡ଼ ନାଇଁ ବଲି ଗୋ। ସେ କଲା ଜିରା ଯେନ୍ ନାଇଁ ଲାଗିଥିସି କ୍ୟା ପାପଡ଼ ଗୁଟେ ସେଟା ବସନ୍, ମୁଇଁ ଭୁଲି ଯାଇଛେଁ। ନାଇଁ ଗୋ, ଶ୍ରୀରାମ ପାପଡ଼ର ସେ ଛୋଟ ଛୋଟ ପାପଡ଼।
ନାଇଁ ମିଲା ଏଟା, ଜାଣିଛ ମୁଇଁ ଏଟା।
ଓହେ, ଇଟା କାଁ କରମି ଚିପ୍ସ କେ, ମତେ ଚିପ୍ସ ଏତେ
ନାନୀ ଖାଇଥିଲା ଏଟା, କହୁଛୁ।
ଇଟା ତ ଖାଇଥିଲା, ଇଟା ମତେ ଚିପ୍ସ ଭଲ୍ ନାଇଁ ଲାଗେ, ମତେ ପାପଡ଼ ମନ ଲାଗୁଥିଲା। ତ ଦେଖୁନ୍ ଗୁର୍ ଆଜକା କର୍ମି, କାଣା କର୍ମି କହେମି? ଇଟା କର୍ମି ମୁଇଁ ମୁଢ଼ି ଲଡ଼ୁ ଗୋଲ ଗୋଲ କର୍ମି। ହଁ। କଣ ସେଇଟା? କଣ ସେଇଟା? Welcome କରାଯାଉଛି, welcome, ବାପାକୁ welcome କରାହେଉଛି ଦେଖନ୍ତୁ। ତ ଏଇଟା ରଖିଦେମା ଇନୁ। ଆଉ ପାପଡ଼ ଛାନି କରି ଛାନି ବାଲାଟା ଚିପ୍ସ ଯୁଡ଼େ ଖାଏମା, ଯୁଡ଼େ ଖାଏମୁ। ତ ଚାଲୁନ୍ ଫେର୍ ସବୁ କରିଦେମି, ସବୁଦିନ କିଛି ଖାଇଦେମି। ମତେ ଫ୍ରୁଟି ଟିକେ ଦେବୁ ପିଇମି। ତୁଇ ମାନେ ବୋଲଛୁ ବେ? ପଚରା କିଏ କହିଥିଲେ ଯେ କିଏ ଫ୍ରୁଟି ମୁଇଁ କହିଥିଲି କି ନାଇଁ ଦେବ ବୋଲିକରି?
କେନ୍ଟା? ଦୁଇ ନ କହିଥିଲ।
ଇ କେନ କହିଥିଲା?
କହିଥିଲା।
ଇନା କହି?
ଆଲା କହିଥିଲା, ଗଲା ଆଲକେ, ଆଲା କହିଥିଲା।
ଓହୋ, କହିଥିଲୁ। ମୁଇଁ ନା କହିଥିବ, ତୁଇ ପି। ମତେ ମାନେ ବୋଲବୁ, ହେଁ? ମତେ ମାନେ ବୋଲବୁ, ହେଁ? ତୋର ସାଙ୍ଗେ କଟି। କଟି। ମତେ ମାନେ ବୋଲବୁ, ହେଁ? ଯାଉଛେଁ। ନାଇଁ, ନାଇଁ, ମୁଇଁ ନାଇଁ ପିଆ, ମୁଇଁ କଟି। ନାଇଁ, ନାଇଁ, ନାଇଁ ପିଆ, ମୁଇଁ ନାଇଁ ପିଆ, ନାଇଁ ପିଆ ମୁଇଁ। ନାଇଁ ପିଆ, ନାଇଁ ପିଆ ମୁଇଁ। ଟିକେ ଦେଲୁ ତ, ମତେ ମାନେ ବୋଲବୁ। ଢୁକେ ନ ଦେଲୁ, ଢୁକେ ବି ନାଇଁ ହେଲା। ବଡ଼କା ମା ବୋଲବୁ ମତେ, ହେଁ? ପଚରେ ଦେଖ, ମାଡ଼ ଖେଲା, ମାଡ଼, ମାଡ଼ ଖେଲା, ପାଠ ନାଇଁ ପଢ଼ଲା ଜି ନା ବେଟା। ମାଡ଼ ଖେଇଛି ଏ। ମୁଇଁ ଅଛେଁ, मैं हूँ, मैं।
ଦେଖୁନ୍ ଆଜ୍ଞାକୁ, ମୁଇଁ ରାନ୍ଧି ନାଇଁ ସାରବାର୍ ତାଲି ଆରୁ ଭାତ ଖାଇବାର୍ ଲାଗି ବସଲିନ। ଦଉଦେମି କେଁ ବି। ତ ଏଟା ମୁଇଁ, ମତେ କହିଲେ ପାପଡ଼ ଛାନବୁ ଯା, ଜଲ୍ଦି ଖାଇମି ବୋଇଲେ, ମୁଇଁ ଫେର୍ ଏଟା ପାପଡ଼ ଛାନମି ବସେଇଛେଁ, ବାକି ତାକର୍ ଭାତୁନ୍ ମୁଇଁ କାଢ଼ିଦେଲିନ। ତ ଦେଖୁନ୍, ଆମେ କେତେ ମାଖନ୍ ଶାଗ୍ ଖାଏସୁଁ, କେତେ ଖଟା ଖାଏସୁଁ। ମାଖନ୍ ଶାଗ୍ ଜହ ଖାଏସୁଁ ଆର୍ ଖଟା କମ୍ ଖାଏସୁଁ। ତ ଆମର୍ ମାଖନ୍ ଶାଗ୍ ପୁରା ଏକ ନମ୍ବର ଜିନିଷଟିଏ। ତ ଚାଲୁନ୍ ଫେର୍ ମୁଇଁ ପାପଡ଼ ଯୁଡ଼େ ଛାନି ଦେସି। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଟାଇମ୍ ହେଇଗଲାନ କେତେ ଏଟା? 5:30 ଉପରେ ହେଇଗଲାନ। ଆଉ ଇହାଦେ ଦିଶା ପିଉଛେ ଚାହା, ଆଉ ଆମେ ବି ପିଇ ସାରିଲୁନ ଚାହା। ଆଉ ଇଟା ଦେଖୁନ୍, ଏନ୍ତା ଟାଇମ୍ ଏକ୍ଜାମ୍ ଚାଲୁଛେ ଦିଶାର, ଆଉ ଆମେ ପୁରା ଧୁରକୁଟା ଶୋଉଛୁ, ପୁରା ଧୁରକୁଟ ଶୁଇ ଦଉଛୁ, ପୁରା ଏକ୍ସେସ୍ ପୁରା ଶୁଇ ଦଉଛୁ। ଆଉ ନେ କୋନ ଲୋକ୍ ଏକ୍ଜାମ୍ ବେଲକେ ପୁରା ଚେତିକି ରହେସନ୍, ଏକ୍ସଟ୍ରା ଟାଇମ୍ ବାହାର କରସନ୍। ବାକି ଏନ୍ତା ଏଟା ଗୁଟେ ହେଇଛେ ଯେ କାଣା କି ଖାଲି ଶୁଉଛୁ ଆମେ। ଆଉ ଯେନ୍ ଦିନ ଦିଶାର ଏକ୍ଜାମ୍ ବି ଥିଲା, ଆପଣମାନେ ଯେନ୍ ନାଟ୍ ଦେଖି ଯାଇଥିଲୁ ଆମେ, ତ ଏତ୍କିରି ମାତ୍ରାରେ ପୁରା ଶୁଇଥିଲୁ ଯେ ନାଇଁ କହୁନୁ, ବହୁତ ଶୁଇ ଦେଇଥିଲୁ। 6 ବଜେକେ ଉଠିଛୁ। ତ ହେନ୍ତା ଆଜ୍ ବି ଶୁଇ ପଡ଼ିଥିଲୁ ତିନି ମେଇ ପିଲା, ପୁରା କେତେ ନି କେତେ ପୁରା ଝୁମରା ଲାଗୁଥିଲା। ତ ମୁଇଁ ଉଠଲି କି ତାପରେ ତିନି ଜଣକୁ ଉଠାଲି। ତ ଏଇଟା ଦେଖୁନ୍ ଦିଶାକେ, ଆଉ ଏଟା କେନ୍ତା ମୋର୍ ଯେ ହସି ଦେଖୁଛନ୍। ଆଜକା କେନ୍ତା ମାଡ଼ ଖାଇଲା, ମାଡ଼ ଖାଇଛେ ଆଜକା। ତ ଏଇଟା ଆଉ ଟିକେ ବି କାଣା କି କାମ୍ ମାନେ ଅଛେ ତାଲି ମୋର୍, ତ ମୁଇଁ ବାକି ଭିଡ଼ିଓ ମାନେ ନାଇଁ କରିପାରିଲି। ଆଜ୍ଞା ଖାଉଥିଲେ ତ ଖାଇସାରିଲି, ଆଉ କିଛି ବି ଭିଡ଼ିଓ ନାଇଁ କରି ଶୋଇ ପଡ଼ିଥିଲୁ। ତ ମୁଇଁ ଇହାଦେ କାଣା କି କର୍ମି, ପାଗମି ମୁଢ଼ି, ମୁଢ଼ି ଲଡ଼ୁ ବନାମି। ଆଉ ମୁଇଁ କାଣା କି ପୋଇତାକେ ଫାଷ୍ଟ ମୋର୍ ମୁଢ଼ି ଲଡ଼ୁ ବୋଲଛେ, କାଣା କି ଲିଆର ଜୁଗାର ବନେଇଥିଲି। କେବେ ବି ମୁଇଁ ଜୁଗାର ନାଇଁ ବନେ, ତ ଏଇଟା ଫାଷ୍ଟ ଟାଇମ୍ ମୁଇଁ ଜୁଗାର ବନେଇଥିଲି। ତ ମୁଇଁ ଭାବୁଛେଁ ବନେଇ ତ ଜାନଲିନ, ବୋଇଲେ ଯାହା ବି ମୁଢ଼ି ଅଛେ, ଆଜ୍ଞାଙ୍କର ତାକର୍ ମାମୁଁ ଘରେ ଆନି ଦେଇଥିଲେ ଚୁଡ଼ା କୁଣା, ତ ମୋର୍ ମା ଘରେ ତ ଚୁଡ଼ା ଆନି ଦେଇଥିଲେ। ଆଉ ଯିବୁ ତ ପିନ୍ଧିକରି ପଲେଇ ଯା, କିଛି ନାଇଁ ହୁଏ। ଚଲ୍ ପାଖରେ ଦେଖାଉଛୁ। ତ ଦିଶା ଯିବା ଇଆଡ଼େ କଣ୍ଟାପାଲି, ତ ସେ ବୋଲଛେ ମୁଇଁ ଡ୍ରେସ୍ ପିନ୍ଧିକରି ନାଇଁ ଯିମି ବୋଲଛେ। ତ କାଣା ଗୋଟେ ବୋଲୁଥିଲେ କି, ହଁ, ମୋର୍ ମା ଘରେ ଚୁଡ଼ା ଆନି ଦେଇଥିଲେ, ଆଉ ଆଜ୍ଞାକର୍ ମାମୁଁ ଘରେ ମୁଢ଼ି ଆନି ଦେଇଥିଲେ, ବହୁତ୍ ମୁଢ଼ି ଆନି ଦେଇଛନ୍। ତ ସେ ମୁଢ଼ିକେ ଆମେ ତ ଖାଉନି ଏତେ ବେଶୀ ବି ମୁଢ଼ି, ବୋଲେ ଏଟା ମୁଢ଼ି ଲଡ଼ୁ ଯଦି ବନେଇଦେମୁ ବୋଲେ ଗୁଟେ ଗୁଟେ ଖେଇକରି ସାରି ହିଁ ଦେମୁ। ଆଉ ରଖିଥିବ ଯେ ଲେସଡ଼ି ଗଲେ ଗୋଲା ହେତି ଟିକେ ମୁଢ଼ି। ତ ହେଥିର୍ଲାଗି ଭାବୁଛେଁ ମୁଢ଼ି ଲଡ଼ୁ ବନେଇଦେମି ବୋଲିକରି। ଆଉ ସମସ୍ତେ କହେସନ୍ ଯେ ପଚରାସନ୍, ଗଲା ବର୍ଷ ବି ପଚରିଥିଲେ, ଏଇ ବର୍ଷ ବି ପଚରେଇଛନ୍ ଯେ ଚୁରା କୁଣା ବେଲେ କାଣା ଦିଦି ବୋଲିକରି ପଚରେଇଛନ୍। ବେଲେ ଚୁରା କୁଣା ବେଲେ କି ନାଇଁ ଯେନ୍, ହଁ, ଏଇଟା ଆମର୍ କାଷ୍ଟରେ ଆଉ ବାକି କାଷ୍ଟରେ ଏନ୍ତା ସମୟ ମୁଇଁ ତ ନାଇଁ ଜାନେ, ବାକି ଆମର୍ କାଷ୍ଟରେ ଯେନ୍ ଚୁରା କୁଣା ଆମେ ଯେନ୍ କାଣା କି ନୂଆ ଖାଏସୁଁ ନାଇଁ ଗୋ, ନୂଆ ଖାଏସୁଁ, ଝି ମାନଙ୍କର୍ ଲାଗି ସେ ଚୁରା କୁଣା ଥୁଆ ହେଇଥିସି, ଯେନ୍ କାଣା କି ନୂଆ ଚୁଡ଼ା ବୋଲସନ୍, ନୂଆ ଚୁରା କୁଣା ଯେନ୍ ମହାପ୍ରଭୁକୁ ଭୋଗ ଲଗାସି ଘରେ ଯେନ୍ ସମସ୍ତେ ଖାଏସନ୍। ତ ଝିମାନେ ନାଇଁ ଥନ୍, ତ ଝିମାନଙ୍କର୍ ଲାଗି ସେ ଜିନିଷଟା ରଖା ହେଇଥିସି। ତ ଆକ୍ଚୁଆଲିରେ ତାର୍ ନିୟମ ହଉଛେ ତାର୍ ଆର ଦିନ ହିଁ ନେଇ ଦେବାଟା, କାଏଁ କି ସେ ଝି ବି ସେ ଚୁରା କୁଣା ଖାଏବାର୍ଟେ। ତ ତାର୍ ସାଙ୍ଗେ କାଣା କି ପିଠା ମଡ଼ା ଜାଣା ବି ଦେବାର୍ କଥା, ଯେତେ ବି ମିଠା ମୁଢ଼ି ଦେସନ୍, ତ ସମସ୍ତଙ୍କୁ ବାଣ୍ଟିବା ସେଟା ସେ ଝିଟା। ତ ହେନ୍ତା ବାକି ଇହାଦେ ଲେଟ୍ କରିଦଉଛନ୍, ଆଉ ସେ ଚୁରା କୁଣା ଅସଲ୍ ଜିନିଷ୍ ନାଇଁ ଆନି ଦେବାର୍, ଆଉ ମିଠା ଆନି ଦଉଛନ୍, ମୁଢ଼ି ସବୁ ଗୁଡ଼ା ଗୁଡ଼ା ହେନ୍ତା ଆନି ଦଉଛନ୍। ଅସଲ୍ ଜିନିଷ୍କେ ନାଇଁ ଦେବାର୍ ନ, ବାକି ସେଟାକେ ଇହାଦେ ସମସ୍ତେ ଚୁରା କୁଣା ଚୁରା କୁଣା ବୋଲୁଛନ୍ ମିଠା ସାମାନକେ, ନାଇଁ ତ ଚୁରା କୁଣାକେ ନେଇ ଦେବାର୍ କଥା ଝି ମାନେ ଆର ଦିନ ଖାଇବାର୍ ଲାଗି। ତ ହେଟା ମୋର୍ ମା ଘରେ ଆନିଦେଲେ, ତାପରେ ଆଜ୍ଞାକର୍ ତାକର୍ ମାମୁଁ ଘରେ ବି ଆନିଦେଲେ। ଆପଣମାନେ ଜାନିଛନ୍ ମୋର୍ ଶାଶୁଟା ନେନ, ଆଉ ମୋର୍ ଶାଶ୍ ଆଜ୍ଞାକର୍ ମାଟା ବହୁତ ଦିନ ଖରାପ ହେଇଯାଇଛନ୍ ଛୋଟ୍ ବେଲୁ ସେ, ତ ହେଥିର୍ଲାଗି ବୋଲିକରି ନେନ, ତଥାପି ବିଲେ ତାକର୍ ମାମୁଁ ଘରେ ଚୁରା କୁଣା ଆନି ଦେସନ୍। ତ ହେଟା ମୁଇଁ ଦୁଇ ଦୁଇ ଥର ଚୁରା କୁଣା ଆନ୍ସି, ଆନି ଦେସନ୍ ମତେ, ଆମର୍ ଘରକେ ଆଏସି, ମୋର୍ଟା ବି ବାଣ୍ଟିସି ଆଉ ମୋର୍ ଶାଶୁର୍ଟା ବି ବାଣ୍ଟିସି। ଭାବି ଦେଖୁନ୍ କେତେ ପୁରା ବଡ଼୍ ଗର୍ବର୍ କଥାଟେ ଯେ ମୋର୍ ଘରକେ ଦୁଇ ଦୁଇ ଥର ଚୁରା କୁଣା ଆଏସି। ମୋର୍ ଶାଶ୍ ନେନ, ତଥାପି ବିଲ ମୋର୍ ଶାଶ୍ର ଚୁରା କୁଣା ମୋର୍ ଘରକେ ଆଏସି। ତ ଏଟା ଦିଶା ଚେଞ୍ଜ କରିଦେଲାନ, ଦିଶା ଯିବା ଇହାଦେ ଟ୍ୟୁସନ୍, ଇ ଟ୍ୟୁସନ୍ ବୋଲଛେଁ, କେନ୍କା କଟାପାଲି ଯିବା, କଟାପାଲିନୁ ଆସିଲେ ଫେର୍ ଟ୍ୟୁସନ୍ ଯିବା। ଏକ୍ଜାମ୍ ଅଛେ, ଘିଆ ପଢ଼ାମା ଫେର୍ ଦିଶାକେ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ, କେତେ କେତେ ବକର ବକର ହେଇଦେଲିନ। ତ ଚାଲ ଫେର୍ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ ଆପଣମାନେ।
ବ୍ଲଗିଂ କରୁନ୍ କରୁନ୍ କେତେ ବକର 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 ହେଇକରି ଭିଡ଼ିଓଟା ଲମ୍ବା ହିଁ ହେଇଯାଏସି। ମୁଇଁ ସବୁବେଲେ ଚାହେଁସି ଯେ କାଣା କି 11 କି 12 ମିନିଟ୍ କି 13 ମିନିଟ୍ ଭିତରେ ଦେବାର୍କେ, ବାକି 15-16 ମିନିଟ୍ ହେଇଯାଏସି। ତ ଏଇଟା ଦେଖୁନ୍, ମୁଇଁ ଗୁର୍କେ ଏଇଟା କାଣା କି ପାଗେଇ ଦେଇଛେଁ, ପାଗେଇ ଦେଇଛେଁ ବସନ୍ କାଣା ବସନ୍ ମୁଇଁ ନାଇଁ ଜାନି। ଏଇଟା ଗୁର୍ ବସେଇ ଦେଇଥିଲି, ତ ସେଟା ଗୁର୍ ପାକ୍ଟା ହେଇଗଲାନ। ତ ଏଇଟା ଫେର୍ ମୁଇଁ ଟିକେ ଦେଖି ଦଉଛେଁ। ଆଉ ଏଇଟା ଆଜ୍ଞାକୁ ଡାକୁଥିଲି, ବର୍ଷା ହଉଥିଲା ବାହାରେ, ତ ଏଇଟା ମୁଇଁ ଆଜ୍ଞାକୁ କହୁଥିଲି ଆସ ଟିକେ ହେଲ୍ପ କରି ଲାଗ୍ବ ବୋଲିକରି। ଆଉ ଯେନ୍ତା କରି ହେଲେ ପହଲା ପହଲା ଯେନ୍ ଜିନିଷ୍ ହେଲେ ହେଲ୍ପ ନାଇଁ ହେଲେ ନାଇଁ ହୁଏ। ସବୁ ଜିନିଷ୍ ତିନ୍ ବୋଲୁନ୍ ତ ୟୁଟ୍ୟୁବ୍ ହଉ କି ଯେନ୍ ବି ହଉ ଘରର୍ କାମରେ, ମୁଇଁ ତ ଭାବସିଁ ଆଜ୍ଞାଙ୍କର ବିନା ମୋର୍ କିଛି ବି ନାଇଁ ହେତା ବାଗିର୍ ଲାଗ୍ସି ମତେ। ତ ଲୋକ୍ ପରେ ବିନା ନିଜେ ନିଜେ ମେହନତ କରି କରି ପଢ଼ି ଯାଏସନ୍ ଆଗ୍କେ। ବାକି ମୁଇଁ ହେନ୍ତା ନିଜକେ ନିଜ୍ ମୁଇଁ ଏକଲା ସବୁ ହିଁ ମୁଇଁ ଲିଡ଼ର୍ ବୋଲିକରି ମୁଇଁ କେବେ ବି ନାଇଁ କୁହେଁ। ତ ଏଇଟା ଦେଖୁନ୍, ଆଜ୍ଞା ରୁକି ଲାଗୁଛନ୍, ଆଉ ଏଇଟା ମୁଇଁ ଫିର୍ ଏଇଟା ଗୋଲ ଗୋଲ କରିଦଉଛେଁ ଦେଖୁନ୍। ଆଉ ଏଇଟା ଦିଶା ଭିଡ଼ିଓ କରୁଥିଲା, ଆଉ ଦିଶାର କଥା ଦେଖୁନ୍, ମୁଇଁ ଗୋଟେ ମୁଡ଼େ ଆକ୍ଚୁଆଲି ପାଟବେନ୍ଦ୍ରା ଫୁଲ୍ ବସନ୍, ଆପଣମାନଙ୍କର ଆଡ଼େ କାଁ ଫୁଲ୍ ବସନ୍ ନି ଜାନି ମୁଇଁ, ବାକି ଆମର ଆଡ଼େ ପାଟବେନ୍ଦ୍ରା ଫୁଲ୍ ବସନ୍। ତ ଦିଶା ଦେଖୁନ୍, ମୋର୍ ମୁଡ଼େ ମୁଇଁ ଖୁସି ଯାଇ ତ ସେଟାକେ କେନ୍ତା ଜୁମ୍ କରି କରି ଦେଖଉଛେ। ସେ ଗୋଟେ ଭିଡ଼ିଓ କରି ବୋଇଲେ ଏନ୍ତା କରସି। ପହଲା ଦେଖିଲେ ଆପଣମାନେ ମାଖନ୍ ଶାଗ୍କେ କେନ୍ତା ଜୁମ୍ କରି କରି ଦେଖଉଥିଲା, ଆଉ ଏଟାକେ ଇହାଦେ ମୋର୍ ମୁଡ଼କେ ଜୁମ୍ କରି କରି ଦେଖଉଛେ। ମୁଇଁ ଭିଡ଼ିଓ ଏଡ଼ିଟିଂ କଲା ବେଲେ ମୁଇଁ ଦେଖିଲି ଯେ ଏନ୍ତା କରିଛୁ ବେଟା ବୋଇଲି ବେଲେ, ତାପରେ ହଁ ମୁଇଁ ଏନ୍ତା କରିଛେଁ ବୋଲେ। ବାକି କେଡ଼େ ସୁନ୍ଦର ଦିଶୁଥିଲା, ଗୋଲାପ ଫୁଲ ବାଗିର୍ ଦିଶୁଥିଲା। ତ ମୋର୍ ଝି ବି ଗୋଟେ ଟ୍ୟାଲେଣ୍ଟେଡ଼ ଝିଟିଏ। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓକେ ଇନୁ ହିଁ ଏଣ୍ଡ କର୍ମା। ଆଉ ଆଶା କରୁଛି ଆପଣମାନେ ଯେନ୍ ଚୁରାକୁଣା ବୋଲିକରି କାଣା ବୋଲିକରି ଭାବୁଥିଲେ, ସବୁ ଆପଣଙ୍କର ଡାଉଟ୍ କ୍ଲିଅର୍ ହେଇଯାଇଥିବା ବୋଲିକରି।